Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ସଣ୍ଡେ ସ୍ପେଶାଲରେ ମୁଁ ଆଜି ଇଲିଶି ମାଛ ବେସର ବନାଉଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ଇଲିଶି ମାଛ ବେସର ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଛ ବେସର ବନେଇବା ପାଇଁ ସବୁତକ ଇଲିଶି ମାଛକୁ ପରିଷ୍କାର ଭାବରେ ଧୋଇ ନେଉଛି। କିନ୍ତୁ ମୁଁ ଏଠି ଅଧା ବନେଇବି ବେସର, ଆଉ ଅଧେ ମୁଁ ଫ୍ରିଜରେ ରଖିନେବି ରାତିକି ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଇଲିଶି ମାଛରେ ବେସର ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ 7ରୁ 8 ପିସ୍ ଇଲିଶି ମାଛକୁ ଲୁଣ ହଳଦୀ ପକାଇ ଗୋଳେଇ ରଖିଦେଇଛି। ଗୋଟେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଦେଇଛି। ଗୋଟେ ବଡ଼ ପିଆଜକୁ ନେଇଯାଇଛି, ଅଦା ରସୁଣ ନେଇଯାଇଛି, ଗୋଟେ ବଡ଼ ଟମାଟୋ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମେନ୍ ଆମର ମସଲା। ସୋରିଷ, ଜିରା, ପୋସ୍ତ, ମଗଜ ଆଉ ଶୁଖିଲା ଲଙ୍କାକୁ ମୁଁ ପାଣିରେ ଏମିତି ବତୁରେଇକି ରଖିଛି। ଆଉ ଶୁଖିଲା ମସଲା ଭିତରେ ମୁଁ ଲୁଣ, ଏଠି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଆଉ 2ଟା ଗୁଜୁରାତି ରଖିଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କି ମୁଁ ଆପଣମାନଙ୍କୁ ମାଛ ବେସର ବନେଇବା ପାଇଁ ସୋରିଷ ତେଲ ହିଁ ସଜେଷ୍ଟ କରିବି, କାହିଁକିନା ସୋରିଷ ତେଲରେ ବେସରଟା ଅତି ଟେଷ୍ଟ ହେଇଥାଏ। ଦେଖନ୍ତୁ, ଏଠି ରଖିଥିବା ଅଦା, ରସୁଣ ଆଉ ଗୋଟେ ବଡ଼ ଟମାଟୋ ଆଉ 2ଟା ଗୁଜୁରାତିକୁ ପକାଇ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ମୋର ତେଲ ଗରମ ହୋଇଯାଇଛି। ମୁଁ ଏବେ ଇଲିଶି ମାଛକୁ ସେଥିରେ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଇଲିଶି ମାଛ ବହୁତ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଇଲିଶି ମାଛ ବହୁତ କମ୍ ତେଲ ମାନେ ଟାଣିଥାଏ, ବହୁତ ତେଲ। ଦେଖନ୍ତୁ, ଯେତିକି ତେଲ ମୁଁ ନେଇଥିଲି ସେତିକି ତେଲ ମୋର ବଳିଯାଇଛି। ମୁଁ ଏବେ ସେଇ ତେଲରେ ମସଲାକୁ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ତେଲରେ ପିଆଜକୁ ପକାଇ ନେଲି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ତାପରେ ରଖିଥିବା ମସଲାକୁ ମୁଁ ସେଥିରେ ପକାଇ ନେବି। ମସଲାକୁ ବହୁତ ଭଲ ଭାବରେ କଷିବା ପାଇଁ ଦେଖନ୍ତୁ, ମୁଁ ଏଠି ପାଣି ଟିକେ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଢାଙ୍କଣା ଲଗାଇଦେବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କଣା ଲଗାଇଦେବି, ଯାହାଦ୍ୱାରା ଅଦା ରସୁଣ ବହୁତ ଭଲ ଭାବରେ ସିଝି ଯାଇଥାଏ, ତା'ର କଞ୍ଚା ସ୍ମେଲ୍ ଆଦୌ ରହିନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା 70% କଷି ହୋଇଯାଇଥିଲା। ସେଥିରେ ମୁଁ ଆଳୁକୁ ମଧ୍ୟ ଆଡ଼୍ କରିନେଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକି ନା ମୁଁ ଜାଣିପାରିଲିନି କେମିତି ଭିଡ଼ିଓଟା ସ୍କିପ୍ ହୋଇଯାଇଛି, ସେଥିପାଇଁ ସରି। ଏବେ ମୁଁ ଆଳୁ ପକାଇ ସାରିଛି। ଏବେ ଆଳୁକୁ ବହୁତ ଭଲ ଭାବରେ କଷିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆଳୁ ମଧ୍ୟ ସିଝି ଆସିଲାଣି, ମସଲା ବି ବହୁତ ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ବତୁରେଇ ରଖିଥିବା ପୋସ୍ତ, ମଗଜ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ଏବେ ମୁଁ ତାକୁ ଏଇ ସମୟରେ ଏଡ଼୍ କରିନେବି ଆଉ ସେଥିରେ ଅଳ୍ପ ପାଣି ମଧ୍ୟ ଦେଇଦେବି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣମାନେ ପାଣି ଦେଇଦେବେ। ଆଉ ତାପରେ କିଛି ଟାଇମ୍ ତାକୁ ଘୋଡ଼ାଇ ନେବେ, ଯେମିତିକି ତରକାରୀ ବହୁତ ଭଲ ଭାବରେ ଟିକେ ଫୁଟିଯିବ। ଏଠି ଦେଖନ୍ତୁ, ମୋର ତରକାରୀ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଇଲିଶି ମାଛକୁ ଏଡ଼୍ କରିନେବା। ମାଛକୁ ତରକାରୀରେ ପକାଇ ସାରିବା ପରେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ ରଖିଥିଲି, ଯାହାଦ୍ୱାରା କ'ଣ ହେବ ନା ଇଲିଶି ମାଛ ବେସରରେ ପୁରା ଅବଜର୍ଭ ହୋଇଯିବ ଏବଂ ଆମର ଇଲିଶି ମାଛ ତରକାରୀ ପୁରା ରେଡ଼ି ହୋଇଯିବ।
ଇଲିଶି ମାଛ ବେସର ପୁରା ରେଡ଼ି ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ ଆଉ ଖୁସି କରାନ୍ତୁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।